Hello viewers, good morning to all. ସମସ୍ତଙ୍କୁ ଓଡ଼ିଶା ଷ୍ଟୁଡ଼ି ହେଲ୍ପର ଆଜିର ଏଇ ନୂଆ ଭିଡ଼ିଓରେ ସ୍ୱାଗତ କରୁଛି। ଆଜି ଆମେ ଏଇ ଭିଡ଼ିଓରେ +3 ସେକେଣ୍ଡ ସେମିଷ୍ଟାର HSC 2ର ସାକ୍ଷାତକାର ଓ ଭାଷଣ କଳା ସମ୍ପର୍କରେ ପଢ଼ିବା। ଏହାର ଦୁଇଟି ପାର୍ଟ ରହିଛି, ଯଥା ସାକ୍ଷାତକାର ଏବଂ ଭାଷଣ କଳା। ଗୋଟିଏ ହେଲା ସାକ୍ଷାତକାର ଏବଂ ଅନ୍ୟଟି ହେଲା ଭାଷଣ କଳା। ତେବେ ଆଜି ଆମେ ଏହାର ପ୍ରଥମ ପାର୍ଟ ବା କେବଳ ସାକ୍ଷାତକାର ସମ୍ପର୍କରେ ଆଲୋଚନା କରିବା ଏବଂ ଏହାର ନେକ୍ସଟ ଭିଡ଼ିଓରେ ଆମେ ଭାଷଣ କଳା ସମ୍ପର୍କରେ ଆଲୋଚନା କରିବା। ଏବଂ ଏହା ପୂର୍ବରୁ ମଧ୍ୟ ଆମେ HSC 2ର ପ୍ରଥମ ଏବଂ ଦ୍ୱିତୀୟ ବିଷୟର ଭିଡ଼ିଓ ଅପଲୋଡ଼ ଅଛି ଆମ ଚ୍ୟାନେଲରେ। ଯେଉଁମାନେ ସେ ଭିଡ଼ିଓକୁ ଦେଖିନାହାନ୍ତି, ସେମାନେ ପ୍ରଥମେ ଆମ ଚ୍ୟାନେଲକୁ ଯାଇକି ସେ ଭିଡ଼ିଓକୁ ଦେଖିନିଅନ୍ତୁ, ତାପରେ ଏଇ ଭିଡ଼ିଓକୁ ଦେଖିନେବେ, ହେଲା କି? ତ ଚାଲନ୍ତୁ, ଆଉ ଡେରି ନକରି ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। କିନ୍ତୁ ତା ପୂର୍ବରୁ ଯଦି ଆପଣମାନେ କେହି ବି ମୋ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆଜି ଭିଜିଟ୍ କରୁଛନ୍ତି କିମ୍ବା ପ୍ରଥମ ଥର ପାଇଁ ମୋ ଭିଡ଼ିଓକୁ ଦେଖୁଥାନ୍ତି, ତାହେଲେ ପ୍ଲିଜ୍ ତଳେ ଥିବା ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଆସୁଥିବା ନୋଟିଫିକେସନ୍ ବେଲ୍ ଆଇକନ୍କୁ ମଧ୍ୟ ଅନ୍ କରିଦିଅନ୍ତୁ, ଯାହାଫଳରେ ଯେତେବେଳେ ବି ଯେଉଁ ସମୟରେ ବି କିଛି ବି ଏହି ପ୍ରକାର ଏଜୁକେସନାଲ୍ ରିଲେଟେଡ଼୍ ଭିଡ଼ିଓ ଅପଲୋଡ଼ ହେବ ଆମ ଚ୍ୟାନେଲରେ, ତା'ର ସର୍ବପ୍ରଥମ ନୋଟିଫିକେସନ୍ ଆପଣମାନେ ହିଁ ପାଇପାରିବେ। ତ ସେଥିପାଇଁ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ନୋଟିଫିକେସନ୍ ବେଲ୍ ଆଇକନ୍କୁ ମଧ୍ୟ ଅନ୍ କରିଦିଅନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଆପଣମାନଙ୍କ ସାଙ୍ଗସାଥିମାନଙ୍କ ସହିତ ମଧ୍ୟ ସେୟାର କରିଦିଅନ୍ତୁ। ତ ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିନେବା। ଆଜିର ବିଷୟ ହେଉଛି କ'ଣ? ସାକ୍ଷାତକାର ଏବଂ ଭାଷଣ କଳା। ଦେଖ, ମୁଁ ପ୍ରଥମରୁ କହିଲି ଯେ ଆଜି କେବଳ ଆମେ ସାକ୍ଷାତକାର ସମ୍ପର୍କରେ ପଢ଼ିବା। ତ ସାକ୍ଷାତକାର କହିଲେ କ'ଣ? ସାଧାରଣ ଅର୍ଥରେ ଆମେ ସାକ୍ଷାତକାର କହିଲେ କାହାକୁ ଭେଟାଭେଟି କରିବା, ଦେଖା ସାକ୍ଷାତ କରିବା, ତାକୁ ଆମେ ସାକ୍ଷାତକାର କହିବା। କିନ୍ତୁ ଏଇଟା ହେଉଛି କ'ଣ? ଆମ ଯୋଗାଯୋଗର ବିଷୟ ବା HSC 2 ଯୋଗାଯୋଗମୂଳକ ମାତୃଭାଷା ବୋଧେ ବିଷୟର ନାଁ ଅଛି। ହଁ, ଯୋଗାଯୋଗର ଭାଷା। ତେଣୁ ଏ ଯୋଗାଯୋଗର ଭାଷା ବିଷୟରେ ବା ଏହାର ଆକ୍ଷରିକ ଅର୍ଥ ଭିନ୍ନ ରହିଛି। ସେଥିପାଇଁ କହୁଛି ଦେଖ ଯେ ଯୋଗାଯୋଗ ପ୍ରକ୍ରିୟାରେ ସାକ୍ଷାତକାର ହେଉଛି ଗୋଟେ ଭିନ୍ନ ପ୍ରକ୍ରିୟା। ଏହା ବିଭିନ୍ନ ପ୍ରକାରର ହୋଇଥାଏ ଏବଂ ଏ କହୁଛି ସାକ୍ଷାତକାରଟା ବିଭିନ୍ନ ଟାଇପ୍ ରହିଥାଏ, ବିଭିନ୍ନ ପ୍ରକାର ହୋଇଥାଏ ଏବଂ ତାହା ମଧ୍ୟରୁ କହୁଛି ଗୋଟେ ହେଲା ପ୍ରତ୍ୟକ୍ଷ ଏବଂ ଗୋଟେ ହେଲା ପରୋକ୍ଷ ସାକ୍ଷାତକାର। ତାହେଲେ କହୁଛି ସାକ୍ଷାତକାର ଦୁଇ ପ୍ରକାରର, କ'ଣ କ'ଣ? ଗୋଟେ ହେଲା ପ୍ରତ୍ୟକ୍ଷ ସାକ୍ଷାତକାର ଏବଂ ଗୋଟେ ହେଲା ପରୋକ୍ଷ ସାକ୍ଷାତକାର। ପ୍ରତ୍ୟକ୍ଷ ସାକ୍ଷାତକାର କହିଲେ କେଉଁଟା ନା ଯେଉଁଟାକି ଆମେ ମୁହାଁମୁହିଁ ଭାବରେ ଯେଉଁ ସାକ୍ଷାତକାରଟା ହେଇଥାଏ, ତାହାକୁ କୁହାଯାଏ ଆମର ପ୍ରତ୍ୟକ୍ଷ ସାକ୍ଷାତକାର। ଏବଂ ପରୋକ୍ଷ ସାକ୍ଷାତକାର କେଉଁଟା ନା ଯେଉଁଟା ଆମେ ଧରାଯାଉ ଆମେ କାହା ସହିତ ଫୋନ୍ରେ ଯେଉଁଟା ଯୋଗାଯୋଗ କରୁଛୁ, ତାହାକୁ ଆମେ ପରୋକ୍ଷ ସାକ୍ଷାତକାର କହିପାରିବା। ତ ସାକ୍ଷାତକାର ସମ୍ପର୍କ ଯଦି ଆପଣମାନେ ପୁରା ବିସ୍ତୃତ ଭାବରେ ଯଦି ବୁଝିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଗୋଟେ ନ୍ୟୁଜ୍ ଚ୍ୟାନେଲକୁ, ନ୍ୟୁଜ୍ ଚ୍ୟାନେଲ୍ ରୁମ୍କୁ ଆପଣ ଗୋଟେ ମାଇଣ୍ଡ ସେଟ୍କୁ ନିଅନ୍ତୁ ଯେ କେମିତି ସେ ନ୍ୟୁଜ୍କୁ ପରିବେଷଣ କରାଯାଏ। କେବେ କେବେ ଦେଖିବ କିଛି ଆଲୋଚନା କରିବା ପାଇଁ କିଛି କିଛି ଗେଷ୍ଟ ଆସିଥାନ୍ତି, କିଛି ସାକ୍ଷାତକାରୀମାନେ ଆସିଥାନ୍ତି ଏବଂ କିଛି କିଛି ଯେଉଁମାନେ ଆଙ୍କର ଯାହାକୁ କୁହାଯାଏ, ସେମାନେ ସାକ୍ଷାତକାର ନିଅନ୍ତି। ତ ତାଙ୍କୁ ତୁମେ ଯଦି ମାଇଣ୍ଡରେ ସେଟ୍ କରିନେବ, ତାହେଲେ ଏଇ ବିଷୟଟା ବୁଝିବା ପାଇଁ ବହୁତ ସହଜ ହେବ। ଏ ପୁଣି କହୁଛି ଦେଖ, ସାକ୍ଷାତକାରକୁ ଆମେ ବିଶେଷ କରି ଏଠି ଛଅ ଭାଗରେ ବିଭକ୍ତ କରିଛି। ତ ବିଭିନ୍ନ ବିଷୟରେ ବା ବିଭିନ୍ନ ବହିରେ, ବିଭିନ୍ନ ଅଲଗା ଅଲଗା ବହିରେ କିଛି ଅଲଗା ଅଲଗା ତା'ର ଟାଇପ୍ ଗୁଡ଼ା ଅଛି। କିନ୍ତୁ ଏଠି ଯେଉଁ ଯେଉଁ ଟାଇପ୍ ଅଛି, ମୁଁ ସେଇଟା କହୁଛି। ଦେଖ, ଏଠି କହୁଛି ଯେ ଜରୁରୀ ସାକ୍ଷାତକାର ଗୋଟିଏ ହେଲା, ଆଉ ଗୋଟେ ହେଲା ଅସାଧାରଣ ସାକ୍ଷାତକାର, ନେକ୍ସଟ ହେଲା ବୃତ୍ତିଭିତ୍ତିକ ସାକ୍ଷାତକାର, ବିଶେଷଜ୍ଞଙ୍କ ସାକ୍ଷାତକାର, ସୌଜନ୍ୟମୂଳକ ସାକ୍ଷାତକାର ଏବଂ ସାରସ୍ୱତ ସାକ୍ଷାତକାର। ତାହେଲେ ଏଇଠି ଆମେ କେତେଟା ସାକ୍ଷାତକାର ପାଇଲେ? ମାତ୍ର ଛଅଟି ସାକ୍ଷାତକାର ପାଇଲେ। ତ ଯଦି ଏହାର ଲଙ୍ଗ କ୍ୱେଶ୍ଚନ୍ ଆସିବ ଯେ ସାକ୍ଷାତକାର କାହାକୁ କୁହାଯାଏ, ସାକ୍ଷାତକାର ବିଭିନ୍ନ ପ୍ରକାରଭେଦକୁ ଲେଖ ବୋଲି ପଡ଼ିପାରେ। ତ ଯଦି ଆପଣମାନେ ଟିକେ ଟିକେ ବି ଛଅଟା ବିଷୟ ଟିକେ ଟିକେ ଲେଖିଦେବେ, ତାହେଲେ କ୍ୱେଶ୍ଚନ୍ଟି ଆରାମସେ ହେଇଯିବ ଆନ୍ସର୍ ତା'ର। ତ ଏଇଟା କହୁଛି ଦେଖ, ଦେଖିବା ଏବେ କ'ଣ କହୁଛି ନା ସାକ୍ଷାତକାର ପ୍ରକାରଭେଦ ଦୃଷ୍ଟିରୁ ଭିନ୍ନ ଭିନ୍ନ କହୁଛି। ଏହି ଯୋଗାଯୋଗର ଉଦ୍ଦେଶ୍ୟ ହେଉଛି ଯେକୌଣସି ଗୁରୁତର ସାମାଜିକ, ରାଜନୈତିକ, ସାଂସ୍କୃତିକ ସମସ୍ୟା ପ୍ରଭୃତି ସହିତ ଜାତୀୟ ସମସ୍ୟାର ସମାଧାନ କରିବା। ତାହେଲେ ଏହାର ଅର୍ଥ ହେଉଛି କହୁଛି ଯେ ଯୋଗାଯୋଗର ପ୍ରକାର ସବୁ ହେଉଛି ଭିନ୍ନ, କିନ୍ତୁ ଏମାନଙ୍କର ଉଦ୍ଦେଶ୍ୟଟା କେବଳ ଗୋଟିଏ। ତା ଉଦ୍ଦେଶ୍ୟ କ'ଣ ନା ଯେମିତି ଆମର ସୋସାଇଟିରେ ସାମାଜିକ, ରାଜନୈତିକ, ସାଂସ୍କୃତିକ ଯେଉଁ ସମସ୍ୟା ରହିଛି, ସେଇ ସମସ୍ୟା ଗୁଡ଼ିକୁ ସମାଧାନ କରିବା ଏଇ ସାକ୍ଷାତକାର ମାଧ୍ୟମରେ। ଦେଖ, ବିଭିନ୍ନ ନ୍ୟୁଜ୍ ଚାଲିଥାଏ, ବିଭିନ୍ନ ଘଟଣାକୁ ନେଇ ନ୍ୟୁଜ୍ରେ ବିତର୍କ ହୁଏ, ଯାହାଦ୍ୱାରା ଗୋଟେ ନିର୍ଯାସରେ ପହଞ୍ଚା ଯାଇପାରିଥାଏ। ସେଇ ଗୋଟେ ହେଲା, ତାକୁ କହିବା ଆମେ କ'ଣ? ସାକ୍ଷାତକାର। ତ ସେଇଠୁ ଛାଡ଼ିଦେବା। ତାପରେ ଏଠି କହୁଛି ଦେଖ, ସାକ୍ଷାତକାର ନେବା ପଦ୍ଧତି, ଯେ ଜଣେ ସାଧାରଣ ଭାବରେ ସାକ୍ଷାତକାର କେମିତି ନିଆଯିବ। ଏଟା ଭେରି ସିମ୍ପଲ୍। ତୁମେ ସାକ୍ଷାତକାର ନେବା ପୂର୍ବରୁ ପ୍ରଥମେ ନିଜକୁ ସେତିକି ମାନେ ଜାଣିଥିବେ, ଯେଉଁ ଟପିକ୍ରେ ଆମେ ସାକ୍ଷାତକାର ନେବା ସେ ଟପିକ୍ ବିଷୟରେ ସମ୍ପୂର୍ଣ୍ଣ ଆମର ଜ୍ଞାନ ଥିବା ଆବଶ୍ୟକ ଏବଂ ଯିଏ ସାକ୍ଷାତକାର ଦେବେ ତାଙ୍କର ମଧ୍ୟ ସେ ବିଷୟରେ ସମ୍ପୂର୍ଣ୍ଣ ଜ୍ଞାନ ଥିବା ଦରକାର ଏବଂ ତା ପୂର୍ବରୁ ଆମର ଡ୍ରେସିଂ ଷ୍ଟାଇଲ୍ ଠିକ୍ ଥିବା ଦରକାର, ଆମର ମାଇକ୍, କ୍ୟାମେରା ଏସବୁ ସବୁ ଠିକ୍ ଥିବା ଦରକାର। ସେଇଟା ସେ କହୁଛି ଦେଖ, ସାକ୍ଷାତକାର ନେଉଥିବା ଓ ଦେଉଥିବା ବ୍ୟକ୍ତିଙ୍କର ବିଷୟଗତ ଗଭୀର ଜ୍ଞାନ, ଅଭିଜ୍ଞତା ଏବଂ ଦକ୍ଷତା ବିଶେଷ ଭାବରେ ନଥିଲେ ଏହା ସଫଳ ହୋଇପାରିବେ ନାହିଁ। ମୁଁ ସେଇଟା କହିଲି, ଯେଉଁ ବିଷୟରେ ବି ସାକ୍ଷାତକାର ନିଆଯାଉଛି ବା ଦିଆଯାଉଛି, ସେ ସମ୍ପର୍କରେ ଉଭୟ ଯିଏ ସାକ୍ଷାତକାର ଦେଉଛି ଏବଂ ଯିଏ ସାକ୍ଷାତକାର ନେଉଛି, ଉଭୟଙ୍କର ଯଥେଷ୍ଟ ଜ୍ଞାନ ଥିବା ଦରକାର। ତାହେଲେ ଯାଇ ସେ ସାକ୍ଷାତକାରଟା ସଫଳ ହେବ ବୋଲି ସେ କହୁଛି। ଏବଂ ତେଣୁ ଉଭୟଙ୍କ ଉପଯୁକ୍ତ ବିଜ୍ଞତା ପରଖି କାର୍ଯ୍ୟକ୍ରମ ସ୍ଥିର କରାଯାଏ। ନିର୍ଦ୍ଧାରିତ ସମୟରେ ଆନୁଷଙ୍ଗିକ ବସ୍ତୁମାନଙ୍କ ଯଥା କ୍ୟାମେରା, ରେକର୍ଡ଼ିଂର ବ୍ୟବସ୍ଥା, କାଗଜ କଲମ ସହିତ ଉପସ୍ଥିତ ରହି ପୂର୍ବ ପ୍ରସ୍ତୁତି ସମ୍ପନ୍ନ କରାଯାଏ। ତାହେଲେ କହୁଛି ପୂର୍ବରୁ କ୍ୟାମେରା ରେକର୍ଡ଼ିଂ, କାଗଜ କଲମ ଏସବୁ ପୂର୍ବ ପ୍ରସ୍ତୁତିକୁ ସମ୍ପନ୍ନ କରାଯାଏ ପୂର୍ବରୁ, ହେଲା କି? ଏଥି ନିମନ୍ତେ ସାକ୍ଷାତକାର ଦେଉଥିବା ବ୍ୟକ୍ତିଙ୍କୁ ଏହାର ବିଷୟବସ୍ତୁ ସମ୍ବନ୍ଧରେ ଅବଗତ କରାଯାଏ। କେଉଁ ସମ୍ବନ୍ଧୀୟ ତଥ୍ୟ ତାଙ୍କଠାରୁ ଆଶା କରାଯାଉଛି, ତାହାର ମଧ୍ୟ ସୂଚନା ପୂର୍ବରୁ ଦିଆଯାଇଥାଏ। ବୁଝିହେଲା? ଏବେ ପ୍ରଥମ ଦେଖିବା କ'ଣ ଆମେ ଦେଖିଥିଲୁ ସାକ୍ଷାତକାର ପ୍ରକାର। ପ୍ରଥମ ଥିଲା ଜରୁରୀ ସାକ୍ଷାତକାର। ତ ଦେଖିବା ଆମେ ଜରୁରୀ ସାକ୍ଷାତକାର କାହାକୁ କୁହାଯାଏ ବା ଜରୁରୀ ସାକ୍ଷାତକାର କ'ଣ। ଦେଖ, ପ୍ରଥମେ ପଢ଼ିଦେବା, ତାପରେ ଆମେ ବୁଝିନେବା। ଦେଖ, ଏ କହୁଛି ଯେ ଏହିଭଳି ସାକ୍ଷାତକାର ପ୍ରାକୃତିକ ବିପର୍ଯ୍ୟୟ, ଆକସ୍ମିକ ଦୁର୍ଘଟଣା ବା ମାନବକୃତ ନାନା ସମସ୍ୟାକୁ ଭିତ୍ତି କରି ନିଆଯାଏ। କାରଣ ଜରୁରୀ ସମସ୍ୟା ଭିତରେ ଏହିସବୁ ବିଷୟ ଗୁରୁତ୍ୱପୂର୍ଣ୍ଣ। ତେଣୁ ଏହିଭଳି ପରିସ୍ଥିତିରେ ବିଶେଷଜ୍ଞମାନଙ୍କର ସାକ୍ଷାତକାର ନେଇ ସେମାନଙ୍କ ତତ୍ତ୍ୱ କଥାକୁ ପରାମର୍ଶ ଆକାରରେ ଗ୍ରହଣ କରି ପ୍ରସାରଣ କରାଯାଏ। ଏହାଦ୍ୱାରା ଭୀତତ୍ରସ୍ତ ନିରୀହ ଜନତା ବିଶେଷ ଭାବରେ ଉପକୃତ ହୋଇଥାନ୍ତି। ପ୍ରଶାସନକୁ ଦିଗ୍ଦର୍ଶନ ମଧ୍ୟ ମିଳିଥାଏ ଏବଂ ସମସ୍ୟାର ଆଶୁ ସମାଧାନର ସୂତ୍ର ମିଳିଥାଏ। ତ ଯିବା, ଯେତେବେଳେ ଆମେ ପ୍ରାକୃତିକ ବିପର୍ଯ୍ୟୟ ହେଉଥିବ କିମ୍ବା କେତେବେଳେ କିଛି ହଠାତ୍ କିଛି ଦୁର୍ଘଟଣା ହେଇଗଲା, କିମ୍ବା ଧରାଯାଉ କେଉଁ ଫ୍ୟାକ୍ଟ୍ରିରେ ନିଆଁ ଜଳିଗଲା କିମ୍ବା କେଉଁ ଫ୍ୟାକ୍ଟ୍ରିରେ କିଛି ବିଷାକ୍ତ ଗ୍ୟାସ୍ ଲିକ୍ ହେଇଗଲା, ଏଇଟା ମାନବକୃତ ଯେଉଁଟା ସମସ୍ୟା। ଏଇ ଯେଉଁ ସମସ୍ୟା ଗୁଡ଼ିକ ହଠାତ୍ ଯେତେବେଳେ ଜରୁରୀ ଯେତେବେଳେ ହେଇଯାଏ, ସେଇ ସମୟରେ ସେଇ ସମସ୍ୟାକୁ ଯେଉଁମାନେ ଜାଣନ୍ତି, ସେଇ ସମସ୍ୟା ସମ୍ପର୍କରେ ଯାହାଙ୍କର ଜ୍ଞାନ ଅଛି, ସେଇଭଳି ବିଶେଷଜ୍ଞମାନଙ୍କର ସେଠାରେ ମତ ନିଆଯାଏ ବା ତାଙ୍କର ସାକ୍ଷାତକାର ନିଆଯାଏ। ଏବଂ ସେମାନେ ଯେଉଁ ଯେଉଁ ମାନେ କଥା କୁହନ୍ତି, ତାକୁ ସେ କହୁଛି, ଦେଖ, ଇଏ କ'ଣ କହୁଛି ନା ତାଙ୍କୁ ଦିଗ୍ଦର୍ଶନ ମଧ୍ୟ ମିଳିଥାଏ ଏବଂ ପରାମର୍ଶ ଆକାରରେ ଗ୍ରହଣ ମାନେ ତାଙ୍କ କଥାକୁ ପରାମର୍ଶ ଆକାରରେ ଗ୍ରହଣ କରି ପ୍ରସାରଣ କରାଯାଇଥାଏ, ଯାହାଦ୍ୱାରା କ'ଣ ଜନସାଧାରଣମାନେ ନିଜେ ସେ ପରାମର୍ଶକୁ ଗ୍ରହଣ କରି ସଚେତନ ହେଇଥାନ୍ତି। ଏଇଟା ହେଲା ଜରୁରୀ ସାକ୍ଷାତକାର। ଏବଂ ନେକ୍ସଟ ହେଉଛି ଆମର କ'ଣ? ଅସାଧାରଣ ସାକ୍ଷାତକାର। ଇଏ କ'ଣ କହୁଛି ଦେଖ, ଅସାଧାରଣ ସାକ୍ଷାତକାର କ'ଣ ନା ଅନୁସନ୍ଧାନମୂଳକ ସାକ୍ଷାତକାରକୁ ଅସାଧାରଣ ସାକ୍ଷାତକାର ବୋଲି କୁହାଯାଏ। ଦେଖ, କହୁଛି ଅନୁସନ୍ଧାନମୂଳକ, ଯେଉଁ ସାକ୍ଷାତକାରଟା ଆମେ ଅନୁସନ୍ଧାନମୂଳକ ଆକାରରେ ନେବା, ତାହାକୁ କୁହାଯିବ କ'ଣ ଆମର ଅସାଧାରଣ ସାକ୍ଷାତକାର। ଅନେକ ସ୍ଥାନରେ ସମାଜର ଦୃଷ୍ଟି ଅଡ଼ୁଆଳରେ ରହିଯାଇଥିବା କେତେକ ଅସାଧାରଣ ଘଟଣା ଓ ଘଟୁଥିବା ସ୍ଥାନ ଘଟଣାର କାରଣ ସାଜିଥିବା ବ୍ୟକ୍ତିବିଶେଷଙ୍କୁ ଲୋକଲୋଚନକୁ ଆଣିବା ପାଇଁ ଏହିଭଳି ସାକ୍ଷାତକାର ବ୍ୟବସ୍ଥା ହୋଇଥାଏ। ପ୍ରାୟତଃ ଏହିଭଳି ସାକ୍ଷାତକାର ବିପଦ ସଂକୁଳ ସ୍ଥାନରୁ ବା ପରିବେଶରୁ ନିଆଯାଇଥାଏ। ବନ୍ୟାକ୍ଲିଷ୍ଟ, ଭୂମିକମ୍ପ ପ୍ରପୀଡ଼ିତ ସ୍ଥାନରୁ ବଡ଼ ବଡ଼ ମାଫିଆ, ଯେଉଁମାନେ ଦୁର୍ନୀତିଗ୍ରସ୍ତ ବ୍ୟକ୍ତି, ମାଓବାଦୀ, ସନ୍ତ୍ରାସବାଦୀ, ଆତଙ୍କବାଦୀ, ଏମାନଙ୍କଠୁ ସାକ୍ଷାତକାର ନିଆଯାଏ। ଲୌକିକ ଅଲୌକିକ ଘଟଣା ମଧ୍ୟ ସାକ୍ଷାତକାର ନିଆଯାଇଥାଏ। ଏହିଭଳି ସାକ୍ଷାତକାର ସମସ୍ୟା ସମାଧାନ ଓ ଅନ୍ଧବିଶ୍ୱାସ ଦୂରୀକରଣ କରିବାରେ ସାହାଯ୍ୟ କରେ। ଅପହଞ୍ଚ ସ୍ଥାନ ଓ ବ୍ୟକ୍ତିବିଶେଷଙ୍କ ବିଷୟରେ ଜାଣିବାର ସୁବିଧା ମିଳିଥାଏ। ତାହେଲେ ଏ କହୁଛି ଯେଉଁଟାକି ଆମେ ଅନୁସନ୍ଧାନମୂଳକ ଆକାରରେ ଯେଉଁ ସାକ୍ଷାତକାର ନେଇଥାଉ, ତାହାକୁ ଆମେ କହିବା କ'ଣ? ଅସାଧାରଣ ସାକ୍ଷାତକାର। ଯେମିତିକି କହୁଛି କେଉଁଠି ବନ୍ୟା ହେଇଯାଇଛି ଏବଂ ଲୋକମାନେ ପହଞ୍ଚି ପାରୁନାହାନ୍ତି, ସେଠି ଯାଇକି ଆମେ କିଛି ସାକ୍ଷାତକାର ନେବା ଆମେ କହୁଛି। କିମ୍ବା ଦେଖ, ବଡ଼ ବଡ଼ ମାଫିଆ, ଭୂମିକମ୍ପ, ବନ୍ୟାକ୍ଲିଷ୍ଟ ଲୋକମାନ, ମାଓବାଦୀମାନଙ୍କ ଠାରେ ଯାଇକି, ସନ୍ତ୍ରାସବାଦୀମାନଙ୍କ ଯାଇକିରି ଏଇମାନଙ୍କଠୁ ଯେଉଁ ସାକ୍ଷାତକାରଟା ନିଆଯାଏ, ତାହାକୁ କୁହାଯାଏ କ'ଣ ଆମର ଅସାଧାରଣ ସାକ୍ଷାତକାର। କାରଣ ଏଇଟା ହେଉଛି ଆମର ଅନୁସନ୍ଧାନମୂଳକ ସାକ୍ଷାତକାର। ଏବଂ ଏହି ସାକ୍ଷାତକାର ଦ୍ୱାରା କ'ଣ କହୁଛି ନା ଅନ୍ଧବିଶ୍ୱାସର ଦୂରୀକରଣ କରାଯାଇଥାଏ, ବିଭିନ୍ନ ସମସ୍ୟାର ମଧ୍ୟ ସମାଧାନ ହେଇଥାଏ। ତାପରେ ନେକ୍ସଟ ହେଉଛି ଆମର ବୃତ୍ତିଭିତ୍ତିକ ସାକ୍ଷାତକାର। ଦେଖ, ଏହାର ଅର୍ଥ କ'ଣ ବା ଏହା କ'ଣ, ସେ ସମୟରେ ପଢ଼ିବା ନା ଏହି ଧରଣର ସାକ୍ଷାତକାର ମଣିଷ ଜୀବନରେ ନିଶ୍ଚିତ ଭାବରେ ଏକଥର ବା ଏକାଧିକ ଥର ଆସିଥାଏ। କାରଣ ବୃତ୍ତି ମଣିଷ ପାଇଁ ନିହାତି ଆବଶ୍ୟକ। ସାମ୍ପ୍ରତିକ ସମୟରେ ମୌଳିକ ଆବଶ୍ୟକତା ମଧ୍ୟରେ ମଣିଷ ପାଇଁ ଏହା ଏକ ଜରୁରୀ ବ୍ୟବସ୍ଥା ହୋଇପଡ଼ିଛି। ଏହିଭଳି ସାକ୍ଷାତକାର ନିମନ୍ତେ ବହୁ ସାବଧାନତା ଅବଲମ୍ବନ କରିବାକୁ ପଡ଼ିଥାଏ, କାରଣ ଜୀବନ ଓ ଜୀବିକା ସହିତ ଏହାର ସିଧାସଳଖ ସମ୍ପର୍କ ଥିବାରୁ ଏଥିପ୍ରତି ଯତ୍ନଶୀଳ ହେବାକୁ ପଡ଼ିଥାଏ। ତେଣୁ କେତେ ଗୁଡ଼ିଏ କଥା ପ୍ରତି ମଧ୍ୟ ଦୃଷ୍ଟି ଦେବା ଆବଶ୍ୟକ। ଅର୍ଥାତ୍ କହୁଛି ଗୋଟେ ବୃତ୍ତି ଭିତ୍ତିକ, ଧରାଯାଉ ଆମେ କେହି କିଛି ପାଣିପାଗର ଯେଉଁମାନେ ବୃତ୍ତି ଅଛନ୍ତି, ତାଙ୍କର ସବୁ ସାକ୍ଷାତକାର ନେଉ, ତାକୁ କୁହାଯାଏ ଆମ ବୃତ୍ତିଭିତ୍ତିକ ସାକ୍ଷାତକାର। ଏବଂ ଏ କହୁଛି ଯେ ଏହି ସାକ୍ଷାତକାରଟା କହୁଛି ଆମେ ବହୁତ ସାବଧାନତା ସହିତ ନେବାକୁ ପଡ଼ିଥାଏ। କାହିଁକି ନା ଏହା ସହିତ ଜୀବନ ଏବଂ ଜୀବିକା ସହିତ ଏହାର ସିଧାସଳଖ ସମ୍ପର୍କ ରହିଥାଏ। ଏବଂ କହୁଛି ଏଇ ଯେଉଁ ବୃତ୍ତିଭିତ୍ତିକ ସାକ୍ଷାତକାର ଏହା ନେବା ବେଳେ କେତେକ କଥା ପ୍ରତି ଆମକୁ ଦୃଷ୍ଟି ଦେବାକୁ ପଡ଼ିଥାଏ। କ'ଣ କ'ଣ ସେ ସବୁ ଦୃଷ୍ଟି ଦେଖ ନା, ସାକ୍ଷାତକାର ନିମନ୍ତେ ପୂର୍ବରୁ ପ୍ରସ୍ତୁତ ହେବାକୁ ପଡ଼ିଥାଏ। ଏଥି ନିମନ୍ତେ ନିଜର ବ୍ୟକ୍ତିତ୍ୱର ପରିପ୍ରକାଶ ପାଇଁ ପୋଷାକ ପରିଚ୍ଛଦ ରୁଚିକର ହୋଇଥିବା ଜରୁରୀ। ଯେଉଁ ବୃତ୍ତି ନିମନ୍ତେ ସାକ୍ଷାତକାର କରାଯାଉଛି, ସେଥିପାଇଁ ଆବଶ୍ୟକ ତଥ୍ୟ ବିବରଣୀ ଭିତ୍ତିକ ପ୍ରମାଣପତ୍ର ସାଙ୍ଗ ନେବା। ଯେଉଁ ଆମେ ବୃତ୍ତି ସମ୍ପର୍କରେ ଆମେ ଯେଉଁ ସାକ୍ଷାତକାର ନେବା, ସେଇ ବୃତ୍ତିର ସମ୍ପୂର୍ଣ୍ଣ ତଥ୍ୟ, ସମ୍ପୂର୍ଣ୍ଣ ବିବରଣୀ ଏବଂ ତାହା ଏମିତି ନାହିଁ, ତାହା କିଛି ପ୍ରମାଣ ଭିତ୍ତିରେ ତାକୁ ନେବା, ମାନେ ପ୍ରମାଣ ଥିବା ଦରକାର, ସେଇଭଳି ଜିନିଷ ଆମ ସାଙ୍ଗରେ ନେବା ଦରକାର କହୁଛି। ନିଜର ସାମର୍ଥ୍ୟ ଅନୁଯାୟୀ ସିଧାସଳଖ ଭାବରେ ମତ ରଖି ସାକ୍ଷାତକର୍ତ୍ତାଙ୍କ ସମ୍ମୁଖରେ ନିଜକୁ ଯୋଗ୍ୟ ବୋଲି ସାବ୍ୟସ୍ତ କରିଥାଏ। ଏଇସବୁ ଆମର ରହିଛି ଏଠି ପଏଣ୍ଟ ହେଲା। ଯେମିତି କହୁଛି, ଉତ୍ତର ଭୁଲ ଦେବା ଅପେକ୍ଷା ତାହା କୋଡ଼ାଇ ଦେବା ଉଚିତ କହୁଛି। ଯେମିତି କେହି ଧରାଯାଉ ମୁଁ ଗୋଟେ ପ୍ରଶ୍ନ ପଚାରିଲି ଏବଂ ମୁଁ ତାର ଉତ୍ତର ଜାଣିନାହିଁ ଏବଂ ଯଦି ମୁଁ ତାର ଭୁଲ ଉତ୍ତର ଦେବା ବଦଳରେ କହୁଛି, ସେଇ ଉତ୍ତର ମାନେ ସେଇ ପ୍ରଶ୍ନଟାକୁ ମୁଁ ଏଡ଼ାଇ ଦେବି, ଯେ ଛାଡ଼ିଦେବି, ସେଇଭଳି ସେ କହୁଛି। ଏବଂ ସାକ୍ଷାତକାର ପାଇଁ ପ୍ରକୋଷ୍ଠକୁ ହର୍ଷବଦନରେ ପ୍ରବେଶ କରି ଉପସ୍ଥିତ ବିଚାରକଙ୍କୁ ଯଥାଯଥ ସମ୍ମାନ ଜ୍ଞାପନ କରିବା ଉଚିତ। ସେମାନଙ୍କ ନିର୍ଦ୍ଦେଶ କ୍ରମେ ଆସନ ଗ୍ରହଣ କରି ସୌଜନ୍ୟତା ଦୃଷ୍ଟିରୁ ଧନ୍ୟବାଦ ଜ୍ଞାପନ। ତାହେଲେ ମୁଁ ଗୋଟେ କହିଲି ଯେ ଗୋଟେ ତୁମେ ନ୍ୟୁଜ୍ ଚ୍ୟାନେଲକୁ ଦେଖିବ, କେମିତି ସେଠି ନ୍ୟୁଜ୍କୁ ଡିବେଟ୍ ଯେଉଁ କରାଯାଏ, ସେଇଟା ଯଦି ତୁମ ମାଇଣ୍ଡକୁ ସେଟ୍ରେ ନେଇନେବ, ତାହେଲେ ଏଇଟା ବୁଝିବା ପାଇଁ ବହୁତ ସିମ୍ପଲ୍ ହେଇଯିବ। ନେକ୍ସଟ ହେଲା ବିଶେଷଜ୍ଞଙ୍କ ସାକ୍ଷାତକାର। ତୁମେ ତ ଏହାର ନାଁଟାରୁ ହିଁ ଏହାର ଟପିକ୍ ଜାଣିପାରିବ ଯେ ବିଶେଷଜ୍ଞଙ୍କ ସାକ୍ଷାତକାର। ଦେଖ, ଏ କହୁଛି ଏ ଧରଣର ସାକ୍ଷାତକାର ପୂର୍ବରୁ ନିର୍ଦ୍ଧାରିତ ହୋଇଥାଏ। ତାହେଲେ ଏଇ ବିଶେଷଜ୍ଞଙ୍କ ସାକ୍ଷାତକାରଟା ପୂର୍ବରୁ ନିର୍ଦ୍ଧାରିତ ହୋଇଥାଏ। ଯେଉଁ ବିଶେଷଜ୍ଞଙ୍କୁ ନେଇ ଏହାର ବ୍ୟବସ୍ଥା କରାଯାଏ, ତାଙ୍କୁ ଯଥେଷ୍ଟ ପୂର୍ବରୁ ସାକ୍ଷାତକାର ବିଷୟବସ୍ତୁ ଅବଗତ କରାଯାଏ ଏବଂ ବିଶେଷଜ୍ଞଙ୍କ ସୁବିଧା ଅନୁସାରେ ସମୟ ଓ ସ୍ଥାନକୁ ନିରୂପଣ ହୋଇଥାଏ। ଏହି ସାକ୍ଷାତକାର ବେଳେବେଳେ ରେକର୍ଡ଼ିଂ ଷ୍ଟୁଡ଼ିଓରେ ହୋଇଥାଏ। ତେଣୁ ସାକ୍ଷାତକାର ପାଇଁ ବିଶେଷଜ୍ଞଙ୍କ ସହିତ ଉପସ୍ଥିତ ଥିବା ବ୍ୟକ୍ତିଙ୍କୁ ତାଙ୍କ ମାନସିକତାକୁ ଅନୁଧ୍ୟାନ କରିବାକୁ ହୋଇଥାଏ। ପ୍ରଶ୍ନ ପଚାରିଲା ସମୟରେ ବ୍ୟସ୍ତ ବିବ୍ରତ ନ ହୋଇ ଶିଷ୍ଟତା ଭାବରେ କାର୍ଯ୍ୟ ସମ୍ପାଦନ କରିବା ଆବଶ୍ୟକ। ସାକ୍ଷାତକାର ପଟର ରେକର୍ଡ଼ିଂ ଅଂଶକୁ ଚାହିଁଲେ ବିଶେଷ ପୁଣି ସେଥିରୁ କିଛି କାଣ୍ଟ ଛାଣ୍ଟ କରିପାରିବେ। ସମସ୍ତ ଉତ୍ତର ପାଇବା ପାଇଁ ସାକ୍ଷାତକାର ନେଉଥିବା ବ୍ୟକ୍ତି ବହୁ ଚେଷ୍ଟା କରିଥାନ୍ତି। କାର୍ଯ୍ୟକ୍ରମ ଶେଷରେ ବିଶେଷଜ୍ଞଙ୍କୁ ଧନ୍ୟବାଦ ଓ କୃତଜ୍ଞତା ଜଣାଇଥାନ୍ତି। ତାହେଲେ ସବୁଠୁ ବୁଝିପାରିଲ। ନେକ୍ସଟ ହେଲା ଆମ ସୌଜନ୍ୟମୂଳକ ସାକ୍ଷାତକାର ଏବଂ ସାରସ୍ୱତ ସାକ୍ଷାତକାର। ଆଚ୍ଛା, ସୌଜନ୍ୟମୂଳକ ସାକ୍ଷାତକାର କହିଲେ କ'ଣ ନା, ସୌଜନ୍ୟମୂଳକ ସାକ୍ଷାତକାରରେ ପ୍ରତିଭାବାନ ବ୍ୟକ୍ତି ଯେଉଁମାନେ ଜାତୀୟ ଓ ଅନ୍ତର୍ଜାତୀୟ ସ୍ତରରେ ଖ୍ୟାତି ଅର୍ଜନ କରିଥାନ୍ତି, ସେମାନଙ୍କୁ ଅଭିନନ୍ଦନ ଓ ଶୁଭେଚ୍ଛା ଜ୍ଞାପନ କରାଯାଇଥାଏ। ବିଦେଶାଗତ ବ୍ୟକ୍ତିବିଶେଷ ନୂତନ ଉଚ୍ଚ ପଦପଦବୀରେ ଅଧିଷ୍ଠିତ ବ୍ୟକ୍ତିମାନଙ୍କର ନିଜସ୍ୱ ମତ, ଅଭିଜ୍ଞତା, ଉଦ୍ଦେଶ୍ୟ, କାର୍ଯ୍ୟପନ୍ଥା ସବୁ ବିଷୟରେ ସବିଶେଷ ଜାଣିବା ପାଇଁ ଏହି ପ୍ରକାର ଆୟୋଜନ ବ୍ୟବସ୍ଥା କରାଯାଇଥାଏ। ଏହିଭଳି ସାକ୍ଷାତକାର ସୌଜନ୍ୟମୂଳକ ଅଟେ। ତାହେଲେ ସୌଜନ୍ୟମୂଳକ ସାକ୍ଷାତକାର କ'ଣ ନା, ଧରାଯାଉ ଆମର ଏବେ ଯେଉଁ ବିଭିନ୍ନ ଖେଳାଳିମାନେ ବାହାରକୁ ଯାଇ ମାନେ ଖେଳିକି ଆମ ଦେଶ ପାଇଁ ଯେତେବେଳେ କି ଗୋଲ୍ଡ, ସିଲଭର ଏଇସବୁ ମେଡ଼ାଲ ଆଣିଥାନ୍ତି, ଯେତେବେଳେ ସେମାନେ ଇଣ୍ଡିଆକୁ ଆସନ୍ତି, ସେତେବେଳେ ତାଙ୍କର କିଛି କ'ଣ କହିବା, ତାଙ୍କ ସହିତ କିଛି ସାକ୍ଷାତକାର ନିଆଯାଏ। ତାଙ୍କର ସେଠି ଅଭିଜ୍ଞତା କେମିତି ଥିଲା, କେମିତି ତାଙ୍କର ସେଠି କାର୍ଯ୍ୟପନ୍ଥା କେମିତି ଥିଲା, ସେଇ ସବୁ ତାଙ୍କଠୁ ମାନେ ସାକ୍ଷାତକାର ଆକାରରେ ନିଆଯାଏ ଏବଂ ତାହାକୁ କୁହାଯାଏ କ'ଣ ନା ସୌଜନ୍ୟମୂଳକ ସାକ୍ଷାତକାର। ହେଲା କି? ସେଇଟା କହୁଛି ଯେ ଯେଉଁମାନେ ପ୍ରତିଭାବାନ ବ୍ୟକ୍ତି ଥିବେ, ଅନ୍ତର୍ଜାତିକ ସ୍ତରରେ ଖ୍ୟାତି ଅର୍ଜନ କରିଥାନ୍ତି, ସେଇମାନଙ୍କୁ ନେଇ ସାକ୍ଷାତକାରଟା ହେଇଥାଏ। ଏବଂ ଶେଷରେ ଆମର ବା 6 ନମ୍ବର ଥିଲା ଆମର ସାରସ୍ୱତ ସାକ୍ଷାତକାର। ଏହା କ'ଣ ନା ଦେଖ, ସାହିତ୍ୟର ବିଭିନ୍ନ ବିଭାଗରେ ଲେଖନୀ ଚାଳନା କରୁଥିବା କୃତି ସାହିତ୍ୟିକମାନଙ୍କ ସହିତ ଏହି ସାକ୍ଷାତକାର ନିଆଯାଏ। ତାହେଲେ ଯେଉଁମାନେ ସାହିତ୍ୟ ରଚନା କରନ୍ତି, ସାହିତ୍ୟ ଲେଖନ୍ତି ଏବଂ ଯେଉଁମାନେ କୃତିତ୍ୱ ଅର୍ଜନ କରିଥାନ୍ତି, ସେହି ସାହିତ୍ୟିକମାନଙ୍କ ସହିତ ଏହି ସାକ୍ଷାତକାରକୁ ନିଆଯାଇଥାଏ। ଯେମିତି କବି, ଲେଖକ, ଔପନ୍ୟାସିକ, ନାଟ୍ୟକାର, କଥାକାର, ଏଇସବୁ ପ୍ରଭୃତି ବ୍ୟକ୍ତିବିଶେଷଙ୍କ ଠାରୁ ତାଙ୍କର ଦୃଷ୍ଟିକୋଣ କିପରି, ତାଙ୍କର ସମାଜ ପ୍ରତି ସେମାନଙ୍କର ଆଭିମୁଖ୍ୟ କ'ଣ, ସେ ସମ୍ପର୍କରେ ଜଣାଇଥାଏ ଏହି ସାକ୍ଷାତକାର। ଫଳରେ ନବୀନ ସାହିତ୍ୟିକମାନଙ୍କୁ, ତାହେଲେ ଏହି ସାକ୍ଷାତକାର ଦ୍ୱାରା କ'ଣ ହେଇଥାଏ ନା, ଯେଉଁମାନେ ନୂତନ ସାହିତ୍ୟିକମାନେ, ଯେଉଁମାନେ ନୂତନ ଭାବରେ ସାହିତ୍ୟକୁ ମାନେ ସାହିତ୍ୟ ରଚନା କରନ୍ତି, ତାଙ୍କୁ ଗୋଟେ ପ୍ରେରଣା ମିଳିଥାଏ ଏବଂ ସୃଷ୍ଟି କରିବା ପାଇଁ ଦିଗ୍ଦର୍ଶନ ପାଇଥାନ୍ତି ସେମାନେ। ବାସ୍ତବରେ ଯୋଗାଯୋଗ କ୍ଷେତ୍ରରେ ସାକ୍ଷାତକାର ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି ଏବଂ ସାମାଜିକ, ସାଂସ୍କୃତିକ ତଥା ବ୍ୟକ୍ତିଗତ ସ୍ତରରେ ଏହାର ଆବଶ୍ୟକତା ଅନୁଭୂତ ବା ଅନୁଭବ କରାଯାଏ। ତାହେଲେ ବୁଝିହେଲା, ଯୋଗାଯୋଗ ତାହେଲେ ସାକ୍ଷାତକାରର ଭୂମିକା ଗୁରୁତ୍ୱପୂର୍ଣ୍ଣ ବୋଲି କହୁଛି। ଏଇଟା କେବଳ ଥିଲା ସାକ୍ଷାତକାର। ଆମେ ବୁଝିଲୁ ସାକ୍ଷାତକାର ହେଉଛି ଗୋଟେ ହେଲା ପ୍ରତ୍ୟକ୍ଷ ସାକ୍ଷାତକାର, ଆଉ ଗୋଟେ ହେଲା ପରୋକ୍ଷ ସାକ୍ଷାତକାର।
ପୁନଶ୍ଚ ସାକ୍ଷାତକାରକୁ ଛଅ ଭାଗରେ ବିଭକ୍ତ କରାଯାଇଛି। ସେଇ ଛଅ ଭାଗ, ସେଇ ଛଅଟି ସାକ୍ଷାତକାର କ'ଣ କ'ଣ ନା ଜରୁରୀ ସାକ୍ଷାତକାର, ଅସାଧାରଣ ସାକ୍ଷାତକାର, ବୃତ୍ତିଭିତ୍ତିକ ସାକ୍ଷାତକାର, ବିଶେଷଜ୍ଞଙ୍କ ସାକ୍ଷାତକାର, ସୌଜନ୍ୟମୂଳକ ସାକ୍ଷାତକାର ଏବଂ ସାରସ୍ୱତ ସାକ୍ଷାତକାର। ଏଇ ଛଅଟା ସାକ୍ଷାତକାର ଆମେ ପଢ଼ିଦେଲୁ ଏବଂ ନେକ୍ସଟ ଟପିକ୍ରେ ବା ନେକ୍ସଟ ଭିଡ଼ିଓରେ ଆମେ କ'ଣ ପଢ଼ିବା ନା ଭାଷଣ କଳା। ଭାଷଣର ଦେବା ସମୟରେ ଆମେ କ'ଣ କ'ଣ ସବୁ ଦୃଷ୍ଟି ଦେବାକୁ ପଡ଼ିଥାଏ, ଭାଷଣର ନିୟମ ସବୁ କ'ଣ କ'ଣ ରହିଛି, ସେ ସମ୍ପର୍କରେ ଆମେ ନେକ୍ସଟ ଭିଡ଼ିଓରେ ପଢ଼ିବା। ତ ଆଜି ପାଇଁ ଏତିକି ରହୁଛି। ସମସ୍ତଙ୍କୁ ଗୋଟିଏ ଅନୁରୋଧ କରୁଛି କି ଭିଡ଼ିଓକୁ ପ୍ଲିଜ୍ ସମସ୍ତେ ଲାଇକ୍ କରନ୍ତୁ ଏବଂ ମୋର ଯେଉଁ ପୂର୍ବ ଭିଡ଼ିଓ ଥିଲା, ତାହାକୁ ସମସ୍ତେ ବହୁତ ସାରା ଭଲ ପାଇବା ଦେଇଥିଲେ ସେ, ତେଣୁକରି ସମସ୍ତଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ, ଯାହାଫଳରେ କି ମୋ ଚ୍ୟାନେଲଟି ମଧ୍ୟ ଆଜି 1K subscribe complete ହେଇଯାଇଛି। ଏଇଭଳି ଆଗକୁ ମଧ୍ୟ ଭଲ ପାଇବା ଦେଉଥିବେ, ଯାହାଫଳରେ କି 10K subscribe ହେବା ପାଇଁ ମଧ୍ୟ ଆଉ ବେଶୀ ଦିନ ଲାଗିବ ନାହିଁ। ରହୁଛି, ଧନ୍ୟବାଦ।